ହେଉଛନ୍ତି ଲବଣଗିରି ପାହାଡ଼ରେ ଥିବା ସେଇ ଧର୍ମବଟ, ଯେଉଁ ଧର୍ମବଟ ମୂଳରୁ ହିଁ ଶ୍ରୀଜଗନ୍ନାଥ ସଂସ୍କୃତିର ପୂଜା ଉପାସନାର ପ୍ରଥମ ପାହାଚ ପ୍ରାରମ୍ଭ ହୋଇଥିଲା। ଆପଣ ଯେତେବେଳେ ବି ଏ କ୍ଷେତ୍ରକୁ ଆସନ୍ତୁ, 50-100 ସାଧୁସନ୍ଥ ଆପଣଙ୍କୁ ନିଶ୍ଚିତ ରୂପରେ ମିଳିବେ। ଏଇଠି ଗୋଟିଏ ଭାଗବତ ଟୁଙ୍ଗି ଅଛନ୍ତି ବା ଏ କ୍ଷେତ୍ରକୁ ଶ୍ରୀଜଗନ୍ନାଥ ଭାଗବତ ଆଶ୍ରମ ବୋଲି ମଧ୍ୟ କହୁଛନ୍ତି। ଏଠି ସବୁବେଳେ ସାଧୁସନ୍ଥମାନେ ଧୁନିଟିଏ ସ୍ଥାପନା କରି ପ୍ରଭୁଙ୍କର ସୁନ୍ଦର ନାମଗୁଣ କୀର୍ତ୍ତନରେ ଲାଗିଥାନ୍ତି। ଅଞ୍ଚଳବାସୀ, ଆଖପାଖ ଗ୍ରାମବାସୀମାନେ ମଧ୍ୟ ସଞ୍ଜ ସକାଳେ ଆସି ଜୁଟି ଯାଆନ୍ତି, ସାଧୁସଙ୍ଗ କରନ୍ତି। ତତ୍ସହିତ ଆରମ୍ଭ ହୁଏ ସଂକୀର୍ତ୍ତନ ଆଉ ଭଜନ କୀର୍ତ୍ତନ। ଏହି ଅଞ୍ଚଳର ଭାଇଟିଏ, ନାଁ ତାଙ୍କର ଗଜେନ୍ଦ୍ର ଭାଇ। ଜଗନ୍ନାଥ ମହାପ୍ରଭୁଙ୍କଠାରେ ତାଙ୍କ ଅନ୍ତରରେ ଥିବା ଭକ୍ତି ତାଙ୍କୁ ଟାଣି ଆଣିଥିଲା ଏଇ ଲବଣଗିରି ପାହାଡ଼ର ଧର୍ମବଟ ମୂଳକୁ। ଏଇଠି ଆରମ୍ଭ ହେଲା ପ୍ରଥମ କରି ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପୂଜା। ଧୀରେ ଧୀରେ ଏଠି ପୂଜା କରିବା ପାଇଁ, ମହାପ୍ରଭୁଙ୍କ ଆସ୍ଥାନ ଟିକେ ସ୍ଥାପିବା ପାଇଁ, ଆସ୍ଥାନ ଟିକେ ଲିପିବା ପାଇଁ ମାଟିର ଆବଶ୍ୟକତା ହେବାରୁ ମାଟି ଖୋଳୁ ଖୋଳୁ ମିଳିଲା ପ୍ରାଚୀନ ଐତିହାସିକ ପ୍ରାୟ 1000 ବର୍ଷରୁ ଉର୍ଦ୍ଧ୍ୱ ସମୟର ମନ୍ଦିର, ଯାହାକୁ ପ୍ରତ୍ନତତ୍ତ୍ୱବିତ୍ମାନେ ତାକୁ ପରୀକ୍ଷା ନିରୀକ୍ଷା କରି ତାର ବୟସ ସୀମା ନିର୍ଦ୍ଧାରଣ କରିଛନ୍ତି। ସେଇ ଭାଇ ଏବଂ ଅନେକ ସାଧୁସନ୍ଥ ଏକାଠି ହେଇ ଆମେ ସେଇ ଧର୍ମବଟ ମୂଳରେ ବସିଛୁ। ଜୟ ଜଗନ୍ନାଥ। କ'ଣ ସେ ଅନୁଭୂତି ଥିଲା, କେମିତି ଆପଣ କହିବେ ଜଗନ୍ନାଥ ମହାପ୍ରଭୁଙ୍କୁ ଏଇ କ୍ଷେତ୍ରରେ ପ୍ରଥମ ଦର୍ଶନ?
ଆ ନା ଚନ୍ଦାମୁଣ୍ଡିଆ, ଏଠି କିଛି ନଥିଲା। ପ୍ରଥମେ ଆମେ ଅଞ୍ଚଳର କିଛି ମାନ୍ୟଗଣ୍ୟ ବ୍ୟକ୍ତିଙ୍କୁ ନେଇକି ଏଇଠି ଗୋଟେ ଆଶ୍ରମ କରିବା ବୋଲି ଆସିଲୁ। ଏଇ କହି ଏଇ ଧର୍ମବଟ ମୂଳେ ବସିକିରି ଏଇଠି ଗୋଟିଏ ଘରଟିଏ ଆରମ୍ଭ କରୁଥିଲୁ। ମାଟି କିଛି ମିଳିଲାନି, କାଠ ବାଉଁଶ ସଂଗ୍ରହ କଲୁ। ମାଟି ଖୋଳୁ ଖୋଳୁ ସେ ଯେଉଁ ଏବେ ଦେଖୁଛନ୍ତି ଯେଉଁ ଲବଣେଶ୍ୱର ମହାଦେବ, ସେ ତାର କିଛି ଭଗ୍ନାଂଶ ଆମେ ପାଉ। ଆମର ଗୋଟେ ବିଶ୍ୱାସ ଆସିଲା ଏଇଠି ଅଛନ୍ତି ବୋଲି। ଆଉ ତାପରେ ଆମେ ସୁରବାବୁଙ୍କୁ ଡାକିଲୁ, ସୁରବାବୁ ଡାକିବି ପ୍ରତ୍ନଦେବୀ ବାଲାଙ୍କୁ ଡାକିଲେ, ସେମାନେ ଆସି ଖୋଳିକିରି ଏ ମନ୍ଦିରଟିକୁ ଉଦ୍ଧାର କଲେ ପ୍ରଥମେ। ଆଚ୍ଛା, ତାପରେ ଆମେ ଏ ମନ୍ଦିରଟି ଆପେ ଗଢ଼ି ଉଠିଲା।
କାର୍ଯ୍ୟକ୍ରମର ଉପସଂହାରରେ ଏତିକି ନିବେଦନ କରିବୁ, ଏଭଳି ଏକ ଭବ୍ୟ କ୍ଷେତ୍ର ଯାହା ଐତିହାସିକ ଏବଂ ପୌରାଣିକ ସ୍ୱୀକୃତି ଲାଭ କରିଛି, ସେ କ୍ଷେତ୍ରକୁ କେମିତି ଅଧିକରୁ ଅଧିକ ଭକ୍ତମାନେ ଆସିବେ, ମହାପ୍ରଭୁଙ୍କୁ ଦର୍ଶନ କରିବେ, ଏହି ଲବଣଗିରି ପାହାଡ଼ରେ ମହାପ୍ରଭୁଙ୍କର କୃପା ଲାଭ କରିବେ, ତାହା ପର୍ଯ୍ୟଟନ ବିଭାଗ ତରଫରୁ ଯଦି ବ୍ୟବସ୍ଥା କରାଯାଆନ୍ତା କେଡ଼େ ସୁନ୍ଦର ଆହୁରି ହୁଅନ୍ତା। ଏ ଅଞ୍ଚଳର ବିକାଶ ପାଇଁ ଏ ଅଞ୍ଚଳବାସୀମାନେ ଲାଗି ପଡ଼ିଛନ୍ତି। ଆମେ ସମସ୍ତେ ଯିଏ ଯେତେବେଳେ ସମୟ ପାଇବା ଟିକିଏ ଲବଣଗିରିକୁ ଆସି ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବା। ଆଜି ପାଇଁ ସମୟ ହେଇଛି, ଏହି ଦର୍ଶନକୁ ମହାପ୍ରଭୁଙ୍କ ପାଦପଦ୍ମରେ ସମର୍ପିତ କରି ମୁଁ ବିଦାୟ ନେଉଛି। ପୁଣି ଭେଟ ହେବି ଆଉ ଗୋଟିଏ ନୂଆ ଅଧ୍ୟାୟରେ, ଆଉ ଗୋଟିଏ ନୂଆ ସ୍ଥାନରେ। ସେତେବେଳେ ଯାଏ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।